ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ। ସୋ ଆଜି ତ ହେଉଛି ଶନିବାର ଅଛି ଆଉ ଆପଣମାନେ ଜାଣିଥିବେ ମୁଁ ଏବେ ମୋ ବାପାଙ୍କ ଘରେ ଅଛି। ଆଉ ଏବେ ତ ବହୁତ ହି ବର୍ଷା ଦେଉଛି, ବାହାରକୁ ଯାଇ ହେବନି। ଘରେ ଯାହା ସବୁ ମୁଁ ଆକ୍ଟିଭିଟି କରିବି, ଆପଣମାନଙ୍କୁ ସବୁ କିଛି ସେୟାର କରିବି। ସୋ ଆପଣମାନେ ମୋ ଭିଡ଼ିଓଟି ଦେଖନ୍ତୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ରୋଷେଇ ହେଉଛି।
ଆଜି ଲିଲି ମ୍ୟାଗି ବନେଇକି ଆଣିଛନ୍ତି। ସେ ନିଜେ ବି ଖାଉଛନ୍ତି, ମୋତେ ବି ଖୁଆଇ ଦେଉଛନ୍ତି। ଏମିତି ସ୍ତ୍ରୀ କାହାକୁ ମିଳିବ? ମୋତେ ମିଳିଛି।
ଦେଖିପାରୁଥିବେ, ଏବେ ଭଜା ଏବେ ରେଡ଼ି ହେଇଯାଇଛି, ମୋ ମା ତିଆରି କରିଛି। ଦେଖିପାରୁଥିବେ, ଏପଟେ ଘାଣ୍ଟ ବି ଆମର ରେଡ଼ି ହେଇଯାଇଛି। ପଖାଳ ଖାଇବା ଏବେ, ଝିଲି ଆଉ ମୁଁ ପଖାଳ ଖାଇବା। ସାର୍ଙ୍କୁ ମୁଁ ଦେଇସାରିଛି, ମ୍ୟାଗି ବନେଇକି ଦେଇଥିଲି। ଆମେ ଏବେ ଦୁଇ ଭଉଣୀ ପଖାଳ ଖାଇବା। ତ ଏବେ ଆମର ଖାଇବା ଆସିକି ରେଡ଼ି ହେଇଗଲା। ଝିଲି ଆକ୍ଚୁଆଲିରେ ସେ ଭାତ ଖାଇଦେଉଛି। ଟାଇମ୍ ଏବେ 11:30 ହେଇଛି। ସେ କହିଲା କି ମୁଁ ଗରମ ଭାତ ହେଇଛି ଯେହେତୁ ସେ ଖାଇଦେବ। ଆଉ ତା ସହିତ କି କି ଅଛି କହ? ତା ପାଖରେ ଅଛି ଡାଲି, ନା ସରି, ଏଇଟା ଡାଲି ଆଉ ଏଇଟା ହେଉଛି ଘାଣ୍ଟ ଭଜା। ମୁଁ ପଖାଳ ଖାଇବି ଆଉ ଏଇଟା ଶୁଖିଲା ଯେହେତୁ ତରକାରୀ ହେଇଛି ତ ମୁଁ ପଖାଳ ଖାଇଦେବି। ତା ମୁହଁଟା ଟିକେ ଦେଖନ୍ତୁ। ହଉ, ଆମେ ଖାଇସାରିଲେ କଥା ହେବା। ଦେଖନ୍ତୁ, ସାର୍ ଏବେ ଶୋଇଛନ୍ତି। ଉଠ, କ୍ୟାମେରା ଅନ୍ ଅଛି, କିଛି କୁହ।
ବର୍ଷା ହେଉଛି ତ ଆଜି ବାହାରକୁ ବି ଯାଇ ହେଉନି ବର୍ଷାରେ, ତ ସେଥିପାଇଁ ଚୁପଚାପ ମୁଁ ଶୋଇଛି। ଲିଲି ତାର ଭିଡ଼ିଓ କରୁଛି।
ନା, ତମେ ବି କିଛି କୁହ।
ଆଜି ସନ୍ଧ୍ୟାବେଳେ ମୋ ସାଙ୍ଗଟା ପାଖକୁ ଯିବା। ଯଦି ଫ୍ରି ହେଲା ତ ତାହେଲେ ସାଙ୍ଗଟା ପାଖକୁ ଯିବା।
ହଉ, ତାହେଲେ ବାହାରକୁ ଯିବା ସାଙ୍ଗଟା ପାଖକୁ। କେମିତି ହେଇଛି ସବୁ ଆଇଟମ୍?
ଭାତ, ଘାଣ୍ଟ, ଭଜା, ପିଆଜ ଆଉ ହେଲା କଞ୍ଚା ଲଙ୍କା। ମସ୍ତ ସଲିଡ୍ ହେଇଛି।
ଏବେ ଆମେ ବାହାରକୁ ଯାଉଛୁ। ସାର୍ ଏବେ ରେଡ଼ିରେ ଅଛନ୍ତି, ମୁଁ ବି ରେଡ଼ିରେ ଅଛି। ଝିଲି ବାହାରିକି ଆସୁଛି। ଆମେ ତିନି ଜଣ ମିଶିକି ଯିବୁ ବାଇକ୍ରେ। ଆଉ ବାଇକ୍ ବି ରେଡ଼ି ଆମର। ଯେହେତୁ ମୁଁ ବାଇକ୍ର ଚିଠା ଗୋଟେ ଉଠେଇଥିଲି, ତ ତେଣୁ କରିକି ଆମର ବାଇକ୍ରେ ଯିବା। ଆଉ ଝିଲି ମ୍ୟାଡ଼ାମ୍ ଆସୁଛନ୍ତି। ସେ ଯିବେନି ଆକ୍ଚୁଆଲି କହୁଥିଲେ, ଝିଲି ଯିବେନି କହୁଥିଲେ, ମୁଡ଼୍ ଚେଞ୍ଜ ହେଇଗଲା। ହଁ, ମୁଡ଼୍ ଚେଞ୍ଜ ହେଇଗଲା, ସେ ଯିବେ ବୋଲି କହିଲେ। ମୋତେ କହିଲେ ଟିକେ ଅପେକ୍ଷା କର, ମୁଁ ଓନ୍ଲି ଖାଲି ଡ୍ରେସ୍ଟା ଚେଞ୍ଜ କରିକି ଆସୁଛି। ହଉ, ସେ ଆସୁ, ତାର ଗେଟଅପ୍ଟା କେମିତି କି ନେଇଛି ଦେଖିଦେବା। ଆଉ ଝିଲି ବି ଚାଲି ଆସିଲା। ସେ ଗୋଟେ ସୁନ୍ଦର କୁର୍ତ୍ତି ପିନ୍ଧିଦେଇଛି, କୁର୍ତ୍ତି ନୁହଁ, ପ୍ଲାଜୋ।
ତ ଏବେ ଦୁଇ ଜଣ ପଶିଯାଇଛନ୍ତି ଆମ ରିଲାଏନ୍ସ ସ୍ମାର୍ଟ ଭିତରକୁ। ସେମାନେ ସପିଂ ଚାଲିଛି ତାଙ୍କର, କି ମାର୍କେଟିଂ କରୁଛନ୍ତି ଦେଖିବା।
30ରୁ 112 ନା?
ସେଇଟା ହଁ।
130ରୁ 112 ନା? 130ରୁ 112।
ପ୍ରାଇସ୍ର ଫଟୋ ନେବେନି।
ଏତେ ପତଳା ଜରିଟା ଛିଡ଼ିଯିବନି ତ?
ଆଡ଼ି କୁଡ଼ାକି ନେଇକି।
ରିଲାଏନ୍ସ ମାର୍ଟରୁ ବାହାରି ସାରିଲା ପରେ ତାପରେ ଏମାନଙ୍କ ସପିଂ ଏପର୍ଯ୍ୟନ୍ତ ସରିନି, ତଥାପି ସପିଂ ଚାଲିଛି। ଦେଖନ୍ତୁ ଏମାନେ କିଏ ଆହୁରି ସପିଂ କରୁଛନ୍ତି। ତ ଏବେ ଦୁଇ ଜଣ ଯାକ ଗୁପଚୁପ୍ ଖାଇତେ ଲାଗି ପଡ଼ିଛନ୍ତି। ମାର୍କେଟିଂ ସରିଲା ସେପଟେ ନା ଗୁପଚୁପ୍ ଖାଉଛନ୍ତି। ମୁହଁ ଟିକେ ଦେଖାଅ ପଟେ, ମୁହଁ ବି ଦେଖେଇବନି ନାହିଁ ସେ। ବାহ, ପୁରା ଟପ୍ ଟପ୍ ଖିଆ ଚାଲିଛି। ତାପରେ ଗୁପଚୁପ୍ ଖାଇସାରିଲା ପରେ ବୋଧେ ଆଗେଇବା ଆମେ। ଏଇଟା ଗୋଟେ ମୋର ସାଙ୍ଗଟା ଆଇଲା, ଗାଁର ସାଙ୍ଗଟା, ସେ ତାର ବାଇକ୍ ନେଇ ଆଣିଛି। ମୋ ସାଙ୍ଗଟା ଆସିଛି ଆଜି, ସେ ତାର ଏଠି। ହଉ, ଆପଣମାନେ କମେଣ୍ଟରେ ଜଣାନ୍ତୁ ଯେ ଇଏ କି ପାଇଁ ଆସିଛି ଏଠିକୁ। ଦେଖିଥାନ୍ତୁ ଭଲସେ, ଗୌର ସେ ଦେଖି ଆସିଛି ଏରେକ।
ହେଲା ହେଲା ଭାଇ।
ପିଲାଟା ଫାଇନାଲି ଖର୍ଚ୍ଚ କରୁଛି, ଥଣ୍ଡା ଗୋଟେ ଗୋଟେରେ ଖର୍ଚ୍ଚ କରୁଛି। ଶ୍ରାବଣ ମାସରେ ଥଣ୍ଡା ଗୋଟେ ଗୋଟେରେ ଖର୍ଚ୍ଚ କରୁଛି। ସେପଟେ ଦୁଇଟାକୁ ଦେଇଦେଇଛି, ଏ ଦୁଇ ଜଣ ପିଉଛନ୍ତି, ଆମ ଦୁଇଟା ଥଣ୍ଡା।
ତା ଭିତରୁ ଟିକେ ମାନେ
ଏବେ ଶ୍ରାବଣ ମାସରେ ତ ପିଇବନି ଅଲଗା କିଛି, ଏଇଟା ହେଲେ ଚୋସ୍ ହେଇଗଲା ଟିକେ ଆଉ ନାଇଁ କି?
ପୁରା।
ଏବେ ରାତି ଆସିକି ହେଲାଣି 10:30। ଯେହେତୁ ଆମେ ବାହାରକୁ ଯାଇଥିଲେ ତ ଗୁପଚୁପ୍ ଟିକେ ଖାଇକି ଆସିଥିଲେ, ତେଣୁ କରିକି ଆମକୁ ଭୋକ ଲାଗୁନଥିଲା। ତ ବହୁତ ହି ଆଜି ଲେଟ୍ ହେଇଗଲା, 10:30। ସୋ ଏବେ ଆମର ଦେଖିପାରୁଥିବେ ଖାଇବାରେ ଅଛି ଭାତ, ଏପଟେ ଅଛି ଡାଲମା, ଏପଟେ ଅଛି ମଟର ତରକାରୀ। ଆକ୍ଚୁଆଲି ମଟର ତରକାରୀ ବାପା ବାହାରୁ କିଣିକି ଆଣିଥିଲେ। ଆଉ ଏଇଟା ହେଉଛି ଭଜା, ଆଳୁ ଚକଟା। ସାର୍ଙ୍କର ଫେଭରେଟ୍ ହେଉଛି କିସ? ଆଳୁ ଚକଟା। ଆଳୁ ଚକଟା ସାର୍ଙ୍କର ଫେଭରେଟ୍। ତା ସହିତ ଅଛି ଦୁଇଟା କଞ୍ଚା ଲଙ୍କା, ଯାହାକି ମୁଁ ତ ଖାଇବି ନାହିଁ କଞ୍ଚା ଲଙ୍କା, ସାର୍ ହିଁ ୟାକୁ ଖାଇବେ। ଦୁଇଟା ସାର୍ ହିଁ ଖାଇବେ। ତ ସାର୍ଙ୍କୁ ଟିକେ ଦେଖିଦିଅନ୍ତୁ।
Please like, share and subscribe.
Subscribe please. Okay, so ଏବେ ଆମେ ଖାଇବା ଷ୍ଟାର୍ଟ କରିବା।